Hello students, welcome to SR Education. ଆଜିଠାରୁ ଆମେ ଫିଜିକାଲ୍ ସାଇନ୍ସ ପଢ଼ିବା। ଫିଜିକାଲ୍ ସାଇନ୍ସର ଗୋଟେ କ୍ଲାସ୍ ଆପଣମାନଙ୍କର ସାର୍ ନେଇଛନ୍ତି, ତ ୟା ପରଠୁ ମୁଁ ଆପଣଙ୍କର ଫିଜିକାଲ୍ ସାଇନ୍ସ ପଢ଼େଇବି। ତ ସାର୍ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟ ଫାର୍ଷ୍ଟ କ୍ଲାସ୍ ଆରମ୍ଭ କରିଦେଇଥିଲେ। ସାର୍ ସେଥିରେ ତୁମମାନଙ୍କୁ କ'ଣ ପଢ଼େଇଥିଲେ? ତୁମ ପାଇଁ କାମ 1.1, ଯେଉଁଥିରେ କି ତୁମେମାନେ ଦେଖିଥିଲ ଯେ ଯଦି ଆମେ magnesium Mg, magnesium plus oxygen, ମ୍ୟାଗ୍ନେସିୟମକୁ oxygen ସହିତ ଜାଳିବା, ତାହେଲେ ଆମକୁ କ'ଣ ମିଳୁଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡ଼୍ ମିଳୁଥିଲା। ତ ଏଇଟା 1.1ରେ ଥିଲା। ତ ତାପରେ ସେମିତି 1.2 ଦେଖିଥିଲେ ତମେ। 1.2ରେ କ'ଣ ଥିଲା? ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ଏବଂ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଅ। ତ ସେଟା ବି ସାର୍ ପଢ଼େଇଥିଲେ। ତ ତୁମ ପାଇଁ କାମ 1.3, ଏକ କୋନିକାଲ ଫ୍ଲାସ୍କ ନେଇ ଏଇ ପରୀକ୍ଷାଟା ମଧ୍ୟ ସାର୍ ଭଲସେ କରିକି ଭିଜୁଆଲାଇଜ୍ କରିକି ତୁମମାନଙ୍କୁ ଦେଖେଇଥିଲେ। ତ ଆଜି ଆମେ ପଢ଼ିବା ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତୁମ ପାଇଁ କାମ 1.1। ତୁମ ପାଇଁ କାମ 1.1ରେ କ'ଣ ଥିଲା? Magnesium plus oxygen equal to magnesium oxide, MgO ଥିଲା ଏଇଟା। ତ ଦେଇଛି, ତୁମ ପାଇଁ କାମ 1.1କୁ ଏହିଭଳି ଭାବରେ ବର୍ଣ୍ଣନା କରାଯାଇପାରିବ। ଏଇ ଯେଉଁ ଇକ୍ୱେସନ୍ଟା ଲେଖିଲି, ତାକୁ ଆମେ କେମିତି ବର୍ଣ୍ଣନା କରାଯାଇପାରିବ? ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏହି ବର୍ଣ୍ଣନା ଅତି ଲମ୍ବା ହେଇଯାଉଛି। ଯଦି ଆମେ ଏଇଟାକୁ ଏମିତି ଲେଖିବା, ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହୁଏ, ତାହେଲେ ଏଇଟା ଗୋଟେ ସେଣ୍ଟେନ୍ସ ହିସାବରେ ବା ବାକ୍ୟ ହିସାବରେ ବହୁତ ଲମ୍ବା ହେଇଯାଉଛି। ଏକ୍ଜାମ୍ ବା ପରୀକ୍ଷାରେ ଲେଖିଲା ବେଳକୁ ବହୁତ ଲେନ୍ଦି ହେଇଯିବ। ଏମିତି ତ ଗୋଟେ ରାସାୟନିକ ଇକ୍ୱେସନ୍ରୁ ଆମକୁ ବହୁତ ସାରା ଇକ୍ୱେସନ୍ ଏକ୍ଜାମ୍ରେ ଲେଖିବାର ଅଛି, ତ ବହୁତ ଲେନ୍ଦି ହେଇଯିବ। ତ ତା ପାଇଁ ମଧ୍ୟ ବୈଜ୍ଞାନିକମାନେ କିଛି ନା କିଛି ଗୋଟେ ବାଟ ବା ସମାଧାନ ବାହାର କଲେ। ତ ସେଇ ସମାଧାନଟି କ'ଣ? ସେଇଟା ହେଉଛି ଏହାକୁ ଏକ କ୍ଷୁଦ୍ର ବା ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ତାକୁ ଆମେ କେମିତି ଲେଖିବା? ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ଲେଖିବା। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ କ'ଣ? ଶବ୍ଦ ସମୀକରଣ। ଫାଷ୍ଟ ଆମେ ତାକୁ କେମିତି ଲେଖିବା? ଶବ୍ଦ ସମୀକରଣ। ଶବ୍ଦ ସମୀକରଣ ଦେଖିବା କ'ଣ? ଶବ୍ଦ ସମୀକରଣ ହେଉଛି ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ହେବ। ଆମେ କ'ଣ ଦେଖିଲେ ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା? ଯାହା ଶୁଣାଯାଉଛି ସେଇଟାକୁ ଆମେ ସମୀକରଣ ଆକାରରେ ଲେଖିବା। ଏଠି କ'ଣ ଶୁଣାଯାଉଛି? ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହୁଏ। ତ ଆମେ ସେଇଟା ଲେଖିବା, ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ। ତ ଏଇଠି ରହିଲା ମ୍ୟାଗ୍ନେସିୟମ୍, ଏଇଠି ରହିଲା ଅକ୍ସିଜେନ୍। ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ସାହାଯ୍ୟରେ ଜାଳିଲେ କ'ଣ ହୁଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହୁଏ। ତ ଏଇ ଟୋଟାଲଟା ହେଉଛି ଆମର ଶବ୍ଦ ସମୀକରଣ। ତ ଦେଖିଲେ, ଏଇ ଟୋଟାଲଟା ହେଉଛି ଆମର ଶବ୍ଦ ସମୀକରଣ। ଶବ୍ଦ ସମୀକରଣ ଦେଖିଲେ, ଏଟାକୁ ଇକ୍ୱେସନ୍ 1.1 ଦିଆଯାଇଛି। ରାସାୟନିକ ପ୍ରତିକ୍ରିୟା 1.1ରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି, ସେଗୁଡ଼ିକ ହେଉଛି ପ୍ରତିକାରକ। ତ ଏଠି ଆମର ପ୍ରତିକାରକ କିଏ? ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍, ଏଇ ଦୁଇଟି ହେଉଛି ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଉଛି ଉତ୍ପାଦ। ଯଦି ଏକରୁ ଅଧିକ ପ୍ରତିକାରକ ଥିବ, ତାହେଲେ ସେମାନଙ୍କ ମଧ୍ୟରେ କ'ଣ ଆସିବ? ପ୍ଲସ୍ ସାଇନ୍ ଆସିବ। ମ୍ୟାଗ୍ନେସିୟମ୍, ଅକ୍ସିଜେନ୍ ଏ ଦୁଇଟି ଭିନ୍ନ ଭିନ୍ନ ପ୍ରତିକାରକ, ତ ତାଙ୍କ ମଝିରେ କ'ଣ ଆସିବ? ପ୍ଲସ୍ ସାଇନ୍ ଆସିବ। ସେମିତି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଉଛି ଉତ୍ପାଦ। ଯଦି ଏଠି ଆଉ କିଛି ଉତ୍ପାଦ ଆସିଥାନ୍ତା, ଯେମିତି ୱାଟର ଗୋଟେ ଉତ୍ପାଦ ହେଇପାରେ, ଯଦି ସେଟା ଆସିଥାନ୍ତା, ତ ତାହେଲେ ଏଠି ପ୍ଲସ୍ ଦେଇକି ଆମେ ଲେଖିଥାନ୍ତେ। କିନ୍ତୁ ଏଠି ଗୋଟେ ଉତ୍ପାଦ, ସେଥିପାଇଁ ପ୍ଲସ୍ ସାଇନ୍ର ବ୍ୟବହାର କରାଯାଏ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି, ପଢ଼ିବା। ରାସାୟନିକ ପ୍ରତିକ୍ରିୟା 1.1ରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି, ସେଗୁଡ଼ିକ ହେଉଛି ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହୋଇଛି, ସେଇଟି ହେଉଛି ଉତ୍ପାଦ। ତ ଦେଖିଲେ, ସେଗୁଡ଼ିକ ହେଉଛି ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହେଉଛି, ସେଇଟା ହେଉଛି କ'ଣ? ଉତ୍ପାଦ ବା ପ୍ରଡ଼କ୍ଟ।
ଶବ୍ଦ ସମୀକରଣ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ LHS ଓ ଉତ୍ପାଦ ଗୁଡ଼ିକର ଦକ୍ଷିଣ ପାର୍ଶ୍ୱରେ RHS ଲେଖାଯାଏ। ତ ଏଇଟା ହେଉଛି LHS, ଏଇଟା ହେଉଛି RHS। LHS RHS ଲେଖାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ତ ଦେଖିଲ, ଏଇଠି ତୀର ଚିହ୍ନ ଦିଆଯାଇଛି, ଏଇଠି ତୀର ଚିହ୍ନ ଦିଆଯାଇଛି, ତ ତାହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେହିଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ରାସାୟନିକ ସମୀକରଣର ଲେଖିବା ପ୍ରଣାଳୀ। ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଆମେ ଯେଉଁ ରାସାୟନିକ ପଢ଼ିଲେ, ଏବେ ପଢ଼ିଲେ ଶବ୍ଦ ସମୀକରଣ, ତାକୁ ଲେଖିପାରିବା। ଶବ୍ଦ ସମୀକରଣ କ'ଣ? ଯେଉଁଟା ଆମେ କହୁଛେ ସେଇ ଶବ୍ଦଟାକୁ ଶବ୍ଦ ସମୀକରଣ କରିକି ଲେଖିପାରିବା। ତ ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ, ହଁ, କ'ଣ କହିଲି ମୁଁ? ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ ହେବ। ତ ଆମର ମେନ୍ ପର୍ପଜ୍ ହେଉଛି କ'ଣ? ଆମେ କେତେ କମ୍ ଟାଇମ୍ରେ ଆମେ ସେଇଟାକୁ ଲେଖିପାରିବା ରାସାୟନିକ। ଫାଷ୍ଟ ଆମେ ଶବ୍ଦ ସମୀକରଣ କଲେ, ଶବ୍ଦ ସମୀକରଣଠୁ ଏବେ ଆମେ ସଂକେତରେ କଲେ, ସଂକେତରେ କଲେ ଆମକୁ ଅଧିକ ଆହୁରି ଟାଇମ୍ ଆମର କମ୍ ଯିବ, ତ ଅଧିକ ସଂକ୍ଷିପ୍ତ ବା ଛୋଟ ଆକାରରେ ତାକୁ ଲେଖିପାରିବା। ତ ସେଇଥିପାଇଁ ଆମେ କ'ଣ କରିବା? ପ୍ରତିକାରକ କ'ଣ ଥିଲା? ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍। ତ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ପ୍ରତିକାରକ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଉଛି ଉତ୍ପାଦ। ତ ରାସାୟନିକ ସଂକେତ ବ୍ୟବହାର କରି ସେ ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ, ବ୍ୟବହାରଯୋଗ୍ୟ ହୋଇପାରିବ। ତେବେ ସମୀକରଣଟି କ'ଣ ହେବ? ଅଧିକ ସଂକ୍ଷିପ୍ତ, ଛୋଟ ହେବ, ତଥ୍ୟପୂର୍ଣ୍ଣ, ବହୁତ ସାରା ତଥ୍ୟ ଦେବ ଏବଂ ବ୍ୟବହାରଯୋଗ୍ୟ ହୋଇପାରିବ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ସରି, କ'ଣ କହିଲି? ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ଆମେ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ୍ ପାତର ପ୍ରଜ୍ୱଳନକୁ ପ୍ରକ୍ରିୟାକୁ ମନେ ପକାଅ। ଏହି ପ୍ରତିକ୍ରିୟା ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣ 1.2 ଲେଖାଯାଇପାରିବ। Magnesium plus oxide equal to MgO। ଏଇଟା ହେଉଛି ସଂକେତ ସମୀକରଣ। ସଂକେତ ବ୍ୟବହାର କରୁଛେ। ମ୍ୟାଗ୍ନେସିୟମର ସଂକେତ Mg, ଅକ୍ସିଜେନର ସଂକେତ ହେଉଛି O ଏବଂ ମ୍ୟାଗ୍ନେସିୟମର ଅକ୍ସାଇଡ଼ର ସଂକେତ ହେଉଛି MgO। ତ ଆମେ ସବୁ ସଂକେତ ବ୍ୟବହାର କରି ଏଇ ସମୀକରଣକୁ ଲେଖିଛେ, 1.2 ସମୀକରଣକୁ। ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି କି? ତ ଦେଖ, MgO ଏବଂ MgO ଉଭୟର ମୌଳିକ ସଂଖ୍ୟା ସମାନ ନାହିଁ। ଯଦି ସମାନ ନାହିଁ, ତେବେ ସମୀକରଣଟି ଅସମତୁଲ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ଆମର ଯଦି ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା, ତାହେଲେ ସେଠି ବସ୍ତୁତ୍ୱ ମଧ୍ୟ ସମାନ ନାହିଁ। ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ବା ସୂଚକୀୟ ସମୀକରଣ, ସ୍କେଲିଟାଲ କେମିକାଲ ଇକ୍ୱେସନ୍ କୁହାଯାଉଛି। ବାୟୁରେ ମ୍ୟାଗ୍ନେସିୟମ ପ୍ରଜ୍ୱଳନ ପାଇଁ ସମୀକରଣ 1.2 ଏକ ସୂଚକୀୟ ରାସାୟନିକ ସମୀକରଣ। ତ ଏଇଟା କ'ଣ ହେଉଛି? ଏଇ ଆମେ ଯେଉଁ ଦେଖିଲେ ଇକ୍ୱେସନ୍ 1.1, ସେଇଟାକୁ ଆମେ କ'ଣ କହିବା? ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବା ସୂଚକୀୟ ରାସାୟନିକ ସମୀକରଣରେ। ତାକୁ ଏମିତି ଆମେ କ'ଣ ପାଇଁ କହିଲେ? ତ ଦେଖିଲେ ଯେ ଆମେ ତୀର ଚିହ୍ନର ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକ ପରମାଣୁ ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି, ଉଭୟ ପାର୍ଶ୍ୱରେ ସମାନ ଅଛି କି? ଯଦି ସମାନ ନାହିଁ, ତେବେ ସମୀକରଣଟି ଅସମତୁଲ। ଯଦି ସମାନ ଥିବ, ସମୀକରଣଟି ବାଲାନ୍ସ ବା ସମତୁଲ।
ଯଦି ସମାନ ନାହିଁ, ତାହେଲେ ସମୀକରଣଟି ଅସମତୁଲ ବା ଅନବାଲାନ୍ସ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ଏହା କେବଳ ପ୍ରତିକାର ଓ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ବା ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ତ ଏହି ଉପର ଯେଉଁ ଇକ୍ୱେସନଟି ଅଛି, ତାହା କେବଳ ଆମକୁ କ'ଣର ସୂଚନା ଦେଉଛି? ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଛି। ସେଇଥିପାଇଁ ୟାକୁ ଆମେ କହିବା ସ୍କେଲେଟାଲ କେମିକାଲ ଇକ୍ୱେସନ୍ ବା ସୂଚକୀୟ ରାସାୟନିକ ସମୀକରଣ। ତ ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଥିବ କାହିଁକି ଆମେ ୟାକୁ ସ୍କେଲେଟାଲ କେମିକାଲ ଇକ୍ୱେସନ୍ କହୁଛେ। କାରଣ ଏହା କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଛି, ସେଇଥିପାଇଁ ୟାକୁ ଆମେ ସ୍କେଲେଟାଲ କେମିକାଲ ଇକ୍ୱେସନ୍ କହୁଛେ। ତ ଆମେ ଏଇଟା ଦେଖିଲେ, ରାସାୟନିକ ସମୀକରଣ ଦେଖିଲେ, ରାସାୟନିକ ସମୀକରଣ ଏବଂ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ତ ଆମେ ନେକ୍ସଟ ଭିଡ଼ିଓରେ ସମତୁଲ ରାସାୟନିକ ସମୀକରଣ ପଢ଼ିବା। ତ ଏଇ ଭିଡ଼ିଓରେ ପଢ଼ିଲେ ଏଇଟା ବହୁତ ଲେନ୍ଦି ହେଇଯିବ, ବହୁତ ବଡ଼ ଟପିକ୍ କଭର କରିବାର ଅଛି, ଏଇଟା ବହୁତ ଭାଷ୍ଟ ଅଛି। ତ ଆମେ ଏଇଟାକୁ ନେକ୍ସଟ ଭିଡ଼ିଓରେ ପଢ଼ିବା, ବହୁତ ଭଲସେ ବୁଝିବା ସମତୁଲ ରାସାୟନିକ ସମୀକରଣ ଆମେ ୟାକୁ ନେକ୍ସଟରେ ପଢ଼ିବା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡ ସହ ସେୟାର କରିବେ ଏବଂ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିଯିବେ। Thank you.